ବଲାଙ୍ଗୀରର ଐତିହାସିକ ଇଷ୍ଟଦେବୀ ମା ପାଟଣେଶ୍ୱରୀ। ଏହି ପୀଠରେ ପ୍ରତିବର୍ଷ ନବାନ୍ନ ଲାଗି ହୁଏ ଏବଂ ସମସ୍ତ ବଲାଙ୍ଗୀରବାସୀ ମାଙ୍କ ଦର୍ଶନ କରି ନବାନ୍ନ ଖାଆନ୍ତି। ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ସମାବେଶ ବି ଦେଖିବାକୁ ମିଳିଥାଏ। ହେଲେ ଅନେକ ଦିନରୁ ପୂଜା ପାଉଥିବା ବଲାଙ୍ଗୀର ମା ପାଟଣେଶ୍ୱରୀ ମନ୍ଦିର ଏବେ ଅବହେଳିତ ହୋଇପଡ଼ିଛି। ମନ୍ଦିର ପ୍ରତି କାହାରି ନିଘା ନାହିଁ। କେବଳ ଦଶହରା ଆସିଲେ ନବାନ୍ନ ଲାଗି ହୁଏ। ବଲାଙ୍ଗୀରରେ ଗତକାଲିଠାରୁ ଲଗାଣ ବର୍ଷାରେ ମାଙ୍କ ପୀଠର ଅବସ୍ଥା ଏବେ ବେହାଲ ହୋଇପଡ଼ିଛି।
ଦେଖନ୍ତୁ, ଯେହେତୁ ରୋଡ ସ୍ତରରୁ ତଳକୁ ରହିଛି, ଦେବୀଙ୍କର ଆସ୍ଥାନ ରହିଛି ପାଟଣେଶ୍ୱରୀ ମନ୍ଦିରରେ ଏବଂ ଆମେ ସବୁ ବର୍ଷ କିଛି କିଛି ପାଣି ଯୋଉ ପାଦୁକା କୁଣ୍ଡ ରହିଛି ଦେବୀଙ୍କର ମନ୍ଦିର ସାଇଡରେ ରହିଛି, ସେ ବାଟ ଦେଇକରି ପାଣି କିଛି ପ୍ରବେଶ କରୁଥିଲା ବୋଲିକିରି ଆମର ରହୁଥିଲା। କିନ୍ତୁ ଅତ୍ୟଧିକ ବର୍ଷା ଯେହେତୁ ଗତକାଲି 173 ମିଲିମିଟର ପାଖାପାଖି ବର୍ଷା ବଲାଙ୍ଗୀର ସହର ଉପରେ ଆମେ ଦେଖିଛେ, ତେଣୁ ଅତ୍ୟଧିକ ପାଣି ହେଲା ଫଳରେ ସେ ପାଦୁକା କୁଣ୍ଡ ଦେଇକରି ବା ଅନ୍ୟ ଯୋଉ ନିର୍ଗମନ ବାଟ ରହିଛି ସେ ବାଟ ଦେଇକରି ପାଣି ଭିତରକୁ ଆସିଛି ଏବଂ ଡ୍ରେନ୍ ଆଉଟ୍ ବର୍ତ୍ତମାନ ହେଇପାରୁନି। ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଫାୟାର ବ୍ରିଗେଡ ଲଗେଇକିରି ଏବଂ ଅନ୍ୟ ଯେଉଁମାନେ ପମ୍ପ ଦେଇଛନ୍ତି ବା ଫାୟାର ବ୍ରିଗେଡ ଲଗେଇକି ଆମେ ପାଣିଟାକୁ ବର୍ତ୍ତମାନ କେମିତି ନିଷ୍କାସିତ କରିବା ଏବଂ ଚେଷ୍ଟା କରିବା ସେ ଯୋଉ କୁଣ୍ଡ ଅଛି ତାକୁ କିନ୍ତୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଲେ ବର୍ତ୍ତମାନ ପାଇଁ ପାଣି ଆସିବ ନାହିଁ। କିନ୍ତୁ ଏହାର ସ୍ଥାୟୀ ସମାଧାନ କେମିତି ହେଇପାରିବ, ଆମେ ଇଞ୍ଜିନିୟରିଂ ବିଭାଗକୁ ଡାକିକି କଥାବାର୍ତ୍ତା ବର୍ତ୍ତମାନ କରିପାରିବା।
ଲଗାତାର ବର୍ଷାରେ ନାଳ ନର୍ଦ୍ଦମା ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଛି। ଫଳରେ ମନ୍ଦିରର ପୂଜା ଓ ନୀତିକାନ୍ତିରେ ସମସ୍ୟା ଉପୁଜିଛି। ବର୍ଷାରେ ମନ୍ଦିର ଭିତରେ ପାଣି ପଶି ମାଙ୍କ ଅନ୍ନଭୋଗ ଥାଳି ଭାସୁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଏପରିକି ମାଙ୍କ ଲୁଗାପଟା ଓ ନିତ୍ୟ ବ୍ୟବହାର ଜିନିଷ ପାଣିରେ ଭାସୁଥିବାର ବି ଦେଖିବାକୁ ମିଳିଛି। ବର୍ଷା ପାଣି ମନ୍ଦିର ଭିତରକୁ ପ୍ରବେଶ କରିଛି। ମନ୍ଦିର ଭିତରୁ ଜଳ ନିଷ୍କାସନ ହୋଇପାରୁନାହିଁ। ସାଧାରଣ ଜନତାଙ୍କ ପ୍ରଶ୍ନ, ମନ୍ଦିର ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ, ଯାହାଫଳରେ ଆଜି ମାଙ୍କ ମନ୍ଦିର ଭିତରେ ପାଣି ଲହଡ଼ି ମାଗୁଛି।
ଦେଖୁନ୍, ପାଟଣେଶ୍ୱରୀ ମନ୍ଦିରରେ ଆଜି ପାଣି ପଶିছে। ଗଲା ବର୍ଷ ବି ଆମେ ଆସିଥିଲୁ, କିନ୍ତୁ ତାର ଡ୍ରେନେଜ ସିଷ୍ଟମଟା ଟିକେ ଖରାପ ଅଛି, ଯେହେତୁ ଏଇଟା ବହୁତ ପୁରାତନ ମନ୍ଦିର ଆଉ ଏବେ ସବୁ ରୋଡ ମାନେ ସବୁ ଉଚ୍ଚା ଉଚ୍ଚା ହେଇଯାଇଛି। ତ ତାର କେନ ସୁବିଧା ହେଇପାରିବ ଆମେ ଚେଷ୍ଟା କରୁଛୁ। ତା ସାଙ୍ଗେ ସାଙ୍ଗେ ଆମର ଦେବୋତ୍ତର ବିଭାଗ ବି ଚେଷ୍ଟା କରୁଛେ ଆଉ ମା ସମଲେଶ୍ୱରୀ ଆଉ ମା ପାଟଣେଶ୍ୱରୀ ମନ୍ଦିରର ପୁନରୁଦ୍ଧାର କେନ୍ତା ହେଇପାରିବ, ସେ ଉପରେ ଆମେ ଗୋଟେ ପ୍ରପୋଜାଲ ରେଡି କରୁଛୁ। ଯେହେତୁ ସିଏମଓ ଅଫିସ ଆସିବାର ଅଛି, ତ ତାଙ୍କୁ ଜଣାବାର ଲାଗି ବି ଆମେ ଚେଷ୍ଟା କରୁଛୁ।
ସ୍ଥାନୀୟ ଲୋକେ ପମ୍ପ ଲଗାଇ ଜଳ ନିଷ୍କାସନ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରର ଉପଜିଲ୍ଲାପାଳ ମନ୍ଦିର ପରିଦର୍ଶନ ବି କରି ଦେଖିଛନ୍ତି।
ସକାଳୁ ପାଣି ପଶି ଯାଇଥିଲା, ଏବେ ବି ପାଣି ପଶିଛି। ମାର ନୀତିକାନ୍ତି ହେଲା, ପାଣି ପଶି ଯାଇଛି, ସେ ପାଣି ଅଛି, ବର୍ତ୍ତମାନ ନିଷ୍କାସନ ପାଇଁ ଚେଷ୍ଟା ଚାଲିଛି। ବର୍ଷା ହେଲେ, ବର୍ଷା ଜଳ ହେଲେ ସେ କେମିତି କୁଆଡ଼ୁ ପାଣି ପଶି ଆସୁଛି ସେଇଟା ଆମେ ଜାଣିପାରୁନୁ। ଜଳ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା ଅଛି, ବୋଧ ସେପଟୁ ଆସିଯାଉଛି ଜଳ, ଆମେ ସନ୍ଦେହ କରୁଛୁ। ବର୍ତ୍ତମାନ ପୁରା ପାଣି ଭର୍ତ୍ତି ହେଉଛି। ପ୍ରଶାସନ ବର୍ତ୍ତମାନ ଫାୟାର ଗାଡ଼ି ପଠେଇଲାଣି। ବଲାଙ୍ଗୀର ଜନସାଧାରଣ ଏ ପଡ଼ାର ପିଲାମାନେ ସମସ୍ତେ ଜୋରରେ ଲାଗିଛନ୍ତି। ସେମାନେ ପମ୍ପ ଫମ୍ପ ଆଣିକରି ସହଯୋଗ କରିକିରି ସବୁ କରୁଛନ୍ତି। ଏନ୍ତା ତ ଆମେ ଜଣଉଛୁ, ଜନସାଧାରଣ କରୁଛନ୍, ପ୍ରଶାସନକେ ଜଣାଉଛୁ, ପ୍ରଶାସନ ଆଉଛନ୍, ପ୍ରଶାସନ ଚେଷ୍ଟା କରୁଛନ୍। ସେ ସମୟଟା ଗଲା ପରେ ତାପରେ ପୁଣି ଚୁପ୍ ହେଇଯାଉଛୁ। ଆଉ ତାର ବ୍ୟବସ୍ଥାଟା ପରମାନେଣ୍ଟ ବ୍ୟବସ୍ଥାଟେ କଲେ ଭଲ। ଏ 3-4 ବର୍ଷ ହେଲା।
ଦେବୋତ୍ତର ବିଭାଗ ସ୍ଥାୟୀ ପ୍ରତିକାର କରୁନଥିବାରୁ ମା ଆଜି ପାଣିରେ ଉବୁଟୁବୁ ହେଉଛନ୍ତି। ଏହାକୁ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଏବେ ଦେଖିବା ବାକି ରହିଲା।
କଣ ପହଲା ଜିନିଷ ଯେ ବଲାଙ୍ଗୀରରେ ଦୁଇଟା ଇଷ୍ଟଦେବୀ ସମସ୍ତେ ମାନସନ୍ ପୁରା ପଶ୍ଚିମ ଓଡ଼ିଶାରେ, ଗୋଟେ ପାଟଣେଶ୍ୱରୀ ମନ୍ଦିର, ଗୋଟେ ସମଲେଇ ମନ୍ଦିର। ସମଲେଇ ମନ୍ଦିର ବି ଜାଣିଥିବେ, ଛାତ ଭୁଷୁଡ଼ି ଯାଇଛି, ତାରଟା ବି ସେଟା ପୁନରୁଦ୍ଧାର ନାଇଁ ହେଇ। ଆର ବର୍ଷ ବି ଏନ୍ତା ଇ ଜାଗାରେ ହିଁ ପାଣି ଜଳମଗ୍ନ ହେଇଥିଲା, ଭଗବାନ ବୁଡ଼ି ଯାଇଥିଲେ, ଦର୍ଶକ ବନ୍ଧୁ ମାନେ ଦେଖି ଯାଇଥିଲେ ବି ଦର୍ଶନ ବି ନାଇଁ କରିପାରତେ। ସେ ଅବସ୍ଥା ପୁଣି ଥରେ ହେଇଛି। ଅଥଚ ଲୋକ ଖାଲି ବସିଛନ୍, ଡିମାଣ୍ଡ କରୁଛନ୍ ଯେ 500 କୋଟି ଆଣିଲୁ, 700 କୋଟି ଆଣିଲୁ, ମନ୍ଦିରର ଡେଭଲପମେଣ୍ଟ ହେବା ବୋଲିକିରି। ଏତେ ବେଲ ହେଲାନ ପ୍ରଶାସନ କିଏ ଏখানকে আসবার ନାଇଁ ତେଲ କି ଏখানে ତାଙ୍କର ଉପସ୍ଥିତ ବି ଜାହିର ନାଇଁ କରିପାରବାର ତେଲ। ଅଥଚ ଭକ୍ତମାନେ ଆସିକରି ଏখানে ପାଣି ଏତିକି ହେଇଛି, ଆପଣ ଦେଖୁଥିଲେ, ସେଟାକେ ଚେଷ୍ଟା କରୁଛନ୍ କାଢ଼ବାର୍ ଲାଗି। ବହୁତ ଦୁଃଖର ବିଷୟ ଯେ ବହୁତ ନୀତିକାନ୍ତି ଯେନ୍ଟାକି ମା ସାମ୍ନାରେ ହେବାର କଥା, ଭିତରେ ହେବାର କଥା, କିନ୍ତୁ ଜଳ ଲାଗି ଏକା ସମସ୍ତେ ବାହାରେ କରୁଛନ୍, ଦର୍ଶନ ବି ବାହାରେ କରୁଛନ୍।
ବଲାଙ୍ଗୀରରୁ ସରିଶ ଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।